ଆସ ଶୁନମା, ଆସ ଦେଖମା, ମିଠା ମିଠା କଥା ହେମା।
ଭାରତୀୟ ସଂସ୍କୃତି ପରମ୍ପରାରେ ଆଧ୍ୟାତ୍ମିକତାର ପରିଭାଷା ବାରି ହୋଇପଡ଼ୁଥିବା ବେଳେ ଜଗନ୍ନାଥ ସଂସ୍କୃତି ଆଉ ଟିକେ ନିଆରା। ଶ୍ରୀ ଜଗନ୍ନାଥ ହେଉଛନ୍ତି ପ୍ରତ୍ୟେକ ଓଡ଼ିଆର ମୁରବୀ। ନମସ୍କାର, ମିଠା ମିଠା କଥା ହେମାରେ ଆପଣମାନଙ୍କୁ ସ୍ୱାଗତ। ପବିତ୍ର କାର୍ତ୍ତିକ ମାସରେ ମହାପ୍ରଭୁ କଳା ସାନ୍ତେ ରାଇ ଦାମୋଦର ବେଶରେ ପୂଜା ପାଉଥିବା ପୁରାଣ ବର୍ଣ୍ଣିତ। କାର୍ତ୍ତିକ ବ୍ରତ ଆରମ୍ଭ ହୁଏ କୃଷ୍ଣପକ୍ଷ ପ୍ରତିପଦାରୁ ଆରମ୍ଭ ହୋଇ ଶୁକ୍ଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲେ। କାର୍ତ୍ତିକ ବ୍ରତକୁ ଧାରଣ କରୁଥିବା ହବିଷ୍ୟାଳୀମାନେ ପ୍ରତ୍ୟହ ପାଳନ କରିଥାନ୍ତି ଏହି ବ୍ରତକୁ। ଭକ୍ତମାନେ ମାସଯାକ ପାଳନ କରିନଥାନ୍ତି। ଏହି ପଞ୍ଚୁକ 5 ଦିନ ପାଳନ କଲେ ଚତୁର୍ବର୍ଗ ପୁଣ୍ୟ ଫଳ ପାଇଥାନ୍ତି ବୋଲି ଶାସ୍ତ୍ର କୁହେ। ଆଜି ପବିତ୍ର କାର୍ତ୍ତିକ ଶୁକ୍ଳ ଏକାଦଶୀ। ଆଜିର ଏକାଦଶୀକୁ ବଡ଼ ଏକାଦଶୀ ମଧ୍ୟ କୁହାଯାଏ। ଆଜିର ଦିନ ବା ଆଜିଠାରୁ ହିଁ ଆରମ୍ଭ ହୁଏ ସବୁ ଶୁଭ କାର୍ଯ୍ୟ ବା ମାଙ୍ଗଳିକ କାର୍ଯ୍ୟ। ଏହାକୁ କୁହାଯାଏ ଅୟମାରମ୍ଭାୟ ଶୁଭାୟ ଭବତୁ। ଏମିତି ନିଆରା ରୂପରେ ଦେଖିବାକୁ ମିଳେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଭଇଁଷା ଗ୍ରାମରେ। ପ୍ରତ୍ୟହ ସକାଳେ ଭଇଁଷାରେ ଆଧ୍ୟାତ୍ମିକତାର ବାତାବରଣ ସୃଷ୍ଟି ହୋଇଥାଏ ଓ ପଞ୍ଚୁକ 5 ଦିନ ଲୋକାରଣ୍ୟ ହୋଇପଡ଼େ ଶ୍ରୀ ଜଗନ୍ନାଥ ମନ୍ଦିର ମୁଖଶାଳା। ତା ସହିତ ବିଭିନ୍ନ ପଡ଼ାରେ ଦେଖିବାକୁ ମିଳେ କାର୍ତ୍ତିକ ମାହାତ୍ମ୍ୟ 5 ଦିନ ଯାଏ ଚାଲେ ପାରାୟଣ ପଠନ ଏବଂ ପୂଜା ଆରାଧନା। ତେବେ ଏକାଦଶୀ ଦିନ ଚାଲିଥିବା ବ୍ରାହ୍ମଣ ପଡ଼ାଠାରେ ଖୁବ୍ ସୁନ୍ଦର ଭାବରେ କାର୍ତ୍ତିକ ମାହାତ୍ମ୍ୟ ପାରାୟଣ ପଠନ କରୁଥିବା ପୁରାଣ ପଣ୍ଡା ସୁବୋଧ ମହାପାତ୍ର ଓ ପଡ଼ାବାସୀଙ୍କ ଦ୍ୱାରା ଆୟୋଜନ କରାଯାଇଥିଲା ଏହି କାର୍ତ୍ତିକ ମାହାତ୍ମ୍ୟର ପାରାୟଣ। ବ୍ରାହ୍ମଣପଡ଼ା ଭଇଁଷାରୁ ସୁଶୀଲ ନାୟକଙ୍କ ରିପୋର୍ଟ, ମିଠା ମିଠା କଥା ହେମା।
ତ୍ରିଭୁବନ ଭୁବନ ନିଧାନ, ତ୍ରିଭୁବନ ଭୁବନ ନିଧାନ, ଜୟ ଜୟ ଦେବ ହରେ। ରାଧେ କୃଷ୍ଣ।
ଜୟ ରାଧେ କୃଷ୍ଣ। ଏଇଟା ଆମର ବ୍ରାହ୍ମଣପଡ଼ାର କାର୍ତ୍ତିକ ମହାତ୍ମା ଆଜକୁ 9 ବର୍ଷ ହେଲା ଆଉ ସମସ୍ତଙ୍କର ସହଯୋଗରେ ଚାଲିଛେ। ମୁଁ ବର୍ତ୍ତମାନ ଆମ ପଡ଼ାର ସମସ୍ତ ମା, ମାଉସୀ, ଭାଇମାନଙ୍କୁ ତଥା ବାବା, ବଡ଼ ମଉସାମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛେ ଯେ ଦୀର୍ଘ 9 ବର୍ଷ ହେଲା ସମସ୍ତେ ଏକଜୁଟ ହେଇକରି ଏଇ ଆମର କାର୍ତ୍ତିକ ମହାତ୍ମା ଚାଲିଛେ। ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଛେ ଯେ ପ୍ରଭୁ ଆମ ସମସ୍ତଙ୍କୁ ଗୋଟେ ଡୋରିରେ ବାନ୍ଧିକି ରଖିଦଉ, ସମସ୍ତଙ୍କ ମଧ୍ୟରେ ଏକତା ଆସୁ। ଏହା ହିଁ ମୋର ତାମାନେ ଭଗବାନଠୁ ପ୍ରାର୍ଥନା। କାର୍ତ୍ତିକ ମହାତ୍ମାର ମୁଖ୍ୟ କଥା ହେଲା ଯେ ଆମେ 5 ଦିନ ପଞ୍ଚକ ଗାଧଉଛୁ, ଯେଟା 5 ଦିନଟା। ଏଥିରେ ମୁଖ୍ୟ କଥା ହେଲା ପାଞ୍ଚଟା ଯେନ୍ ପଞ୍ଚକ ଅର୍ଥ ହେଲା ଯେ ଆମେ ତାହେଲେ ସମସ୍ତଙ୍କ ମଧ୍ୟରେ 5 ଦିନ ତକ ଯେନ୍ଟାକି ହିଂସା, ଦ୍ୱେଷ ଯେନ୍ ଅଛି, ଆମର ଖରାପ ବ୍ୟବହାର, ଏଇ ଜିନିଷଟା ଆମେ ଛାଡ଼ି ପାର୍ମା। ସେଥିଲାଗି ହେଉଛି ପଞ୍ଚକର ମୁଖ୍ୟ କଥା ହେଉଛି। ଆର୍ ପଞ୍ଚକ ଅର୍ଥ ହେଲା ଯେ ଆମେ ଖାଲି ଗାଧୋଇ ଦେମା ଆରୁ ଘରେ ଜାନା ଗୋଟେ ଆମର ବ୍ୟବହାର ହେଉଥିବା ସାର୍ ଠିକ୍ କଥା ନୁହେଁ। ସେ ସମସ୍ତଙ୍କ ମଧ୍ୟରେ ମାନେ ନିହାତି ଭାବେ ଶାନ୍ତି ଶୃଙ୍ଖଳା ରଖୁନ୍, ଘରର ତାମାନେ ସମସ୍ତେ ମିଶିକରି ରହୁନ୍। ଏଇଟା ହେଉଛି ତାମାନେ ପଞ୍ଚକର ମୁଖ୍ୟ କଥା।
ଆମର ଏଇ ବ୍ରାହ୍ମଣପଡ଼ାରେ ପଞ୍ଚକ ଦୀର୍ଘ 9 ବର୍ଷ ହେଲା ଆମର ଏ କାର୍ତ୍ତିକ ପାରାୟଣ ଚାଲିଛି। ଆଉ ପଞ୍ଚକରେ ଆମର ଭାଇମାନେ, ମା, ମାଉସୀମାନେ ସମସ୍ତେ ପଞ୍ଚକ ବ୍ରତ ପାଳନ କରୁଛନ୍। ଆଜି ଏକାଦଶୀ ତିଥିରେ ମହାପ୍ରଭୁଙ୍କର ଲକ୍ଷ୍ମୀ ନାରାୟଣ ବେଶ ହେଇଛି ଆଜି। ଆଉ ସମସ୍ତେ ଆନନ୍ଦ ଉଲ୍ଲାସରେ ଏଇଟା ପାଳନ କରୁଛନ୍। ଆଉ ପ୍ରତିବର୍ଷ ଏଇଟା ହେଇ ଆସୁଛେ। ଆମେ ଆଶା ରଖୁଛୁ ଆଗକେ ବି ଏଇଟା ଜାରି ରହିବା, ଯାହାଦ୍ୱାରା କି ଆମର ପଡ଼ା ଭିତରେ ଗୋଟେ ଏକତା ରହୁଛେ, ସମସ୍ତଙ୍କ ମଧ୍ୟରେ ସଦ୍ଭାବନା ରହୁଛେ। ଏବଂ ଆଜି ଆମର ସମସ୍ତ ମା ମାନେ, ଆମର ଭାଇମାନେ ସମସ୍ତେ ଏକାଦଶୀ ଉଜାଗର କରିବେ ଆଉ ଚାରି ପ୍ରହରରେ ରାଧା ଦାମୋଦରଙ୍କୁ ତୁଳସୀ ଅର୍ପଣ କରିବେ। ଆମର ଏଇ କାର୍ଯ୍ୟକ୍ରମ ଆଜି ରହିଛି।
ଶାନ୍ତାକାରଂ ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं। ଏହି ପଞ୍ଚକରେ ବା କାର୍ତ୍ତିକ ମାସରେ ରାଇ ଦାମୋଦର ବେଶ ହୁଅନ୍ତି ଭଗବାନ ଶ୍ରୀକୃଷ୍ଣ ଏବଂ ମାତା ରାଧା ଦେବୀ। ଆଉ ଏକାଦଶୀ ଦିନ ଠାରୁ ଲକ୍ଷ୍ମୀ ନାରାୟଣ ବେଶରେ ପୂଜା ପାଆନ୍ତି। ଆଜି ହେଉଛି କାର୍ତ୍ତିକ ମାସର ଶୁକ୍ଳପକ୍ଷ ଏକାଦଶୀ। ଏହି ଏକାଦଶୀର ଆମେ ସମସ୍ତେ ଭକ୍ତବୃନ୍ଦ ଏଇଠି ଜାଗରଣ ରହି ଚାରିଥର ଭଗବାନଙ୍କୁ ତୁଳସୀ ଜଳ ଅର୍ପଣ କରିବୁ ଏବଂ ଆଳତି ମଧ୍ୟ କରି ପୁରା ରାତି ସାରା ଉଜାଗର ରହିବୁ।
କୃଷ୍ଣ ଚରିତେ ଭକ୍ତି ହେବା। କାରଣ ସାଧୁ ସେବା, କୃଷ୍ଣ ଚରିତେ ଭକ୍ତି ହେବା। ସାଧୁ ଯେ ବିଷ୍ଣୁମୟ, ତାରେ ଅପରାଧୀ ସେବା ହୁଏ। ସକଳ ଧର୍ମ ଯାଏ ନାଶ, ଧର୍ମ ଯାଏ ନାଶ, ନରକେ ତାର ଗୃହବାସ। କାମିନୀ ବ୍ରଜ ନାରୀ, ସାଧୁ ସଙ୍ଗତେ ଗଲେ ତରି। ଶୂଦ୍ର ପଣ୍ଡିତ ଚଣ୍ଡାଳେ, ପଣ୍ଡିତ ଚଣ୍ଡାଳେ, କରିଲେ ସାଧୁ ସଙ୍ଗ ମେଳେ। ଦର୍ଶନ ମାତ୍ରେ, ଦୁରିତ ନର ହୋଇ ଗାତ୍ରେ। ସାଧୁ ସଙ୍ଗମ ନାବେ ବସି, ମରଣ ତରଣେ ସାହସୀ। ରେ ମନ ସାଧୁ ସଙ୍ଗ କର, ସର୍ବ ଆପଦ ହେବ ଦୂର। ଏ କଳି ଯୁଗେ ନର ହରି, ଏଡ଼େ ବୈଷ୍ଣବ ରୂପ ଧରି। ଦେବେ ଅଣୁ ପାତ୍ର ଦେଇ, ତାହା ବହୁତ ମଣଇ, ତାହା ରାମ ଗୋବିନ୍ଦ ରାମ ରାମ, ନନ୍ଦୀ ଘୋଷରେ ଦାରୁ ବ୍ରହ୍ମ। ତାଳ ଧ୍ୱଜାରେ ପାଣି ବିଜୟାରଥେ ଠାକୁର।
ରାମ ଗୋବିନ୍ଦ ବାଳ କେଳି, ଗୁନ୍ଥି ଲମ୍ବାଅ କଣ୍ଠେ ମାଳି, ଗୁନ୍ଥି ଲମ୍ବାଅ କଣ୍ଠେ ମାଳି, ଗୁନ୍ଥି ଲମ୍ବାଅ କଣ୍ଠେ ମାଳି। ଆଶ୍ରାଗେ ଗୋବିନ୍ଦ ଚରଣ, ତୋ ପାଦେ ପଶିଲୁ ଶରଣ, ତୋ ପାଦେ ପଶିଲୁ ଶରଣ, ତୋ ପାଦେ ପଶିଲୁ ଶରଣ। ପାପୀ ଜୀବନ ତୁମ୍ଭ ପାଦେ, ଚିତ୍ତ ମୋର ଅପ୍ରମାଦେ, ଚିତ୍ତ ମୋର ଅପ୍ରମାଦେ, ଚିତ୍ତ ମୋର ଅପ୍ରମାଦେ। ହରି ଶରଣେ ଦେଇ ମନ, ସେ ହରି ବିପଦ ନାଶନ, ସେ ହରି ବିପଦ କାରଣ, ସେ ହରି ମନ ତୁଳସୀ ଦିଅ ଶ୍ରୀପଦେ ସେବିଥାଅ, ମନ ତୁଳସୀ ଦିଅ ସେ ପଦେ ସେବିଥାଅ, ମନ ତୁଳସୀ ଦିଅ ଶ୍ରୀପଦେ ସେବିଥାଅ, ମନ ତୁଳସୀ ଦିଅ ଶ୍ରୀପଦେ ସେବିଥାଅ। ଶୁଣୁଥାଅ ମୋହନ ବଂଶୀ ଗୋ ମଦାଳସୀ, କୃଷ୍ଣଙ୍କୁ ଦିଅ ଗୋ ତୁଳସୀ ଗୋ ମଦାଳସୀ, କୃଷ୍ଣଙ୍କୁ ଦିଅ କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧର ରାଧା ମତେ ଉଦ୍ଧର ରାଧା, ମତେ। କୃଷ୍ଣ ବୋଲି।